ସାମୁଦ୍ରିକ ବାତ୍ୟା ମିଗଜୋମ୍ର ପ୍ରଭାବରେ ଚେନ୍ନାଇରେ 17 ଜଣଙ୍କ ମୃତ୍ୟୁ। ସରକାରୀ ଭାବରେ ଏ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତିରୁଭଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଚେନ୍ନାଇ ସହରରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟା ପ୍ରଭାବିତଙ୍କୁ 25,000 ଖାଦ୍ୟ ପ୍ୟାକେଟ୍ ବଣ୍ଟାଯାଇଛି। ଏବେ ବି ପୁରା ଚେନ୍ନାଇ ସହରରେ ବିଦ୍ୟୁତ୍ ସଚଳ ହୋଇନାହିଁ। ପ୍ରଭାବରେ ଚେନ୍ନାଇରେ ଏବେ ବି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ସ୍ଥିତିରେ ସୁଧାର ଆସିନଥିବାରୁ ଆଜି ମଧ୍ୟ ଚେନ୍ନାଇରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟରେ ତିନି ସେନା ସହିତ କୋଷ୍ଟଗାର୍ଡ ମୁତୟନ ହୋଇଛନ୍ତି। ଚେନ୍ନାଇରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚେନ୍ନାଇ ସମେତ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ କେନ୍ଦ୍ରକୁ 5060 କୋଟି ଟଙ୍କାର ସହାୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଆନ୍ଧ୍ରର ନେଲ୍ଲୋର ଏବଂ ବାପଟଲା ଜିଲ୍ଲାର କାବାଲି ମଧ୍ୟରେ ସ୍ଥଳଭାଗକୁ ଛୁଇଁଥିଲା। ବାତ୍ୟାରେ ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି। ପରିସ୍ଥିତି ବର୍ତ୍ତମାନ କିଭଳି ଭାବରେ ରହିଛି ଦକ୍ଷିଣ ଭାରତରେ, ବିଶେଷ କରି ଚେନ୍ନାଇରେ, ଏବଂ ମିଗଜୋମ୍ର ପ୍ରଭାବରେ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଅଧିକ ଆବଶ୍ୟକତା ରହୁଛି ରିଲିଫର?
ପ୍ରଥମେ ଅଧିକ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ସାମୁଦ୍ରିକ ଝଡ଼ ମିଗଜୋମ୍, ଯାହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ହୋଇ ରବିବାର ଠାରୁ ଏହା ବାତ୍ୟାର ରୂପ ନେଇଛି ଏବଂ ବର୍ତ୍ତମାନ ଅବସ୍ଥା ସଙ୍ଗୀନ ହେଇଛି। ଦେଖନ୍ତୁ, ଆମେ ଯଦି ଆର କାରଣ ଖୋଜିବାକୁ ଯିବା, ଚେନ୍ନାଇ ଏଭଳି ଏକ ସହର ଯାହା ବିଶେଷତଃ ତିନୋଟି ନଦୀ ଓ ପାଞ୍ଚଟି ୱେଟଲ୍ୟାଣ୍ଡ ପାଖରେ ଅଛି। ଯେହେତୁ ସହର ଭିତରେ ତିନୋଟି ନଦୀ ଓ ପାଞ୍ଚଟି ୱେଟଲ୍ୟାଣ୍ଡ ରହିଛି, ତେଣୁ ଏହା natural capacity to drain water compromise ହୋଇଯାଉଛି। ତେଣୁ ଏଇ ଯୋଉ ଅତିରିକ୍ତ ବର୍ଷା ଦ୍ୱାରା ଯୋଉ ସ୍ଥିତି ଉପୁଜିଛି, ତାହା ଆହୁରି ସଙ୍ଗୀନ ହୋଇଯାଇଛି ଏବଂ ଯାହାଦ୍ୱାରା ଆମେ କହିଲେଣି ଯେ ପାଖାପାଖି 17 ଲୋକଙ୍କର ମୃତ୍ୟୁ, ବେଳେବେଳେ ଅନ୍ୟ ନ୍ୟୁଜ ବି 20 ଲୋକଙ୍କର ମୃତ୍ୟୁ ବୋଲି ଯାହା ଖବର ଆସୁଛି। କିନ୍ତୁ ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉ ଡିସେମ୍ବର ମାସ, ଏଇଟା ହଉଛି ନର୍ଥ ଇଷ୍ଟ ମନସୁନର ପ୍ରଭାବ ରହିଛି ଏବଂ ଏହା ପୂର୍ବରୁ 2015ରେ ମଧ୍ୟ ଚେନ୍ନାଇ ସିଟିରେ ବହୁତ ବଡ ଫ୍ଲଡ ହେଇଥିଲା ଏବଂ ଯାହା ନର୍ଥ ଇଷ୍ଟ ମନସୁନ ଦ୍ୱାରା ହେଇଥିଲା ଏବଂ ପାଖାପାଖି 400 ଲୋକ ମୃତ୍ୟୁ ମୁଖରେ ପଡିଥିଲେ। ଯଦି ଆମେ ଆର କାରଣ ଖୋଜିବାକୁ ବସିବା ଯେ ଚେନ୍ନାଇରେ କାହିଁକି ଏଭଳି ଫ୍ଲାସ୍ ଫ୍ଲଡ ହଉଛି, ତାହେଲେ ଦେଖିବେ ଚେନ୍ନାଇ ସହର ଗୋଟେ ଏଭଳି ସହର ଯୋଉଠି ଇନାଡିକ୍ୱେଟ ଡ୍ରେନେଜ ସିଷ୍ଟମ ରହିଛି ଆଉ ଅର୍ବାନାଇଜେସନ ମଧ୍ୟ ବହୁତ ଭାବରେ ବଢିବାରେ ଲାଗିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଠି ପୋର କ୍ୱାଲିଟି, ଅତି ଦୁର୍ବଳ ଧରଣର ଡ୍ରେନେଜ ସିଷ୍ଟମ ରହିଛି, ଯୋଉଟା କି ପାଣିକୁ ଏଭାକୁଏଟ କରିବା ପାଇଁ ସେମିତି କିଛି ବିଶେଷ ସୁବିଧା ନାହିଁ, ଯୋଉଟା କି ଆପଣ ସାଉଥ ଚେନ୍ନାଇରେ ଏହାର ପ୍ରଭାବ ବେଶୀ ରହିଛି। ତା ଛଡା ଯୋଉ ରେନ୍ ୱାଟରକୁ ମ୍ୟାନେଜମେଣ୍ଟ କରିବା ପାଇଁ ବା ଡିସଚାର୍ଜ କରିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। କାରଣ ମୁଁ କହି ରଖିଛି ଯେ ଆର ପାଖାପାଖି ଅଞ୍ଚଳରେ ତିନିଟା ରିଭର, ଫାଇଭ ୱେଟଲ୍ୟାଣ୍ଡ ରହିଛି, ଯଦ୍ୱାରା ଡ୍ରେନେଜ ସିଷ୍ଟମ ବା ଯୋଉ ଆମର ପାଣିକୁ ନିଷ୍କାସନ କରିବା ପାଇଁ ସଫିସିଏଣ୍ଟ ଜାଗା ନାହିଁ। ତା ଛଡା ଏଇ ଯୋଉ କଂକ୍ରିଟ ସିଭିଲାଇଜେସନ, ଯୋଉ ଅର୍ବାନ ପପୁଲେସନ ବଢୁଛି, ଯୋଉ କଂକ୍ରିଟ ସିଭିଲାଇଜେସନ ରହିଛି, ସେଥିରେ ପାଣିକୁ ଆବଜର୍ଭ କରିବା ପାଇଁ ସେଠି ଜାଗା ବା ପ୍ରାକୃତିକ ତାର ଯୋଉ ଟପୋଗ୍ରାଫି, ତାକୁ ସେ ଆଲାଉ କରୁନି। କିନ୍ତୁ ଆପଣ ଯୋଉ କହିଲେ ବର୍ତ୍ତମାନ ଅବସ୍ଥା ଯାହା, ବର୍ତ୍ତମାନ ଏୟାରଫୋର୍ସ ଷ୍ଟେସନ ଯୋଉଠି ତାମ୍ବରମରେ ଅଛି ଯୋଉ ଚେନ୍ନାଇର, ସେ ବର୍ତ୍ତମାନ ରିଲିଫ ସପ୍ଲାଏ କରୁଛି ଏବଂ ଯାହା ଜଣା ପଡୁଛି ଆଗାମୀ ଲାଇଟ ରେନଫଲ ରହିବାର ସୂଚନା ମିଳିଛି 8 ତାରିଖ 9 ତାରିଖ ଭିତରେ ଏବଂ ଆଗାମୀ 7-10 ଦିନ ଭିତରେ ମଧ୍ୟ
ଆଉ ଟିକେ ମଧ୍ୟ ବର୍ଷାର ସମ୍ଭାବନା ଆମେ ଦେଖିପାରନ୍ତି ନିଶ୍ଚିତ ଭାବରେ। ଆଜ୍ଞା, ସମୟ ହେଲାଣି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଥିଲେ ଭୂବିଜ୍ଞାନୀ। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ଯେ କାହିଁକି ବର୍ତ୍ତମାନ ଚେନ୍ନାଇରେ ଏହାର ପ୍ରଭାବ ରହିଛି ଅଧିକ ମାତ୍ରାରେ ଏବଂ ସାଉଥ ଚେନ୍ନାଇ ଅଧିକ ପ୍ରଭାବିତ ହେବାର ଯେଉଁ ଡ୍ରେନେଜ୍ ସିଷ୍ଟମ କଥା ସେ ଉଲ୍ଲେଖ କରୁଥିଲେ। ଏବଂ ତା ସହିତ ଆଉ ଗୋଟେ ବଡ଼ ଦିଗ ହେଲା ଯେ ନର୍ଥ ଇଷ୍ଟର୍ଣ୍ଣ ମନସୁନ୍ ଇଏ ସବୁବେଳେ ପ୍ରଭାବିତ କରିଛି ଚେନ୍ନାଇକୁ ଆଉ ସବୁ ସମୟରେ ଏଭଳି ବର୍ଷା ଯାହା 37 ବର୍ଷର ରେକର୍ଡ ଭାଙ୍ଗିଛି, ତାହା ମଧ୍ୟ ଦେଖିବାକୁ ମିଳିଛି।